କ'ଣ ହେଲା ଉଷା ମ୍ୟାଡ଼ାମ, ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି ସମୁଦୁଣୀ। ଏମିତିକି ତମକୁ ଆଉ ବଂଶକୁ ଆମ ଘରେ ଚାକରାଣୀ କରି ରଖିବା ପାଇଁ ବି କହିଛି। ଏତେ ବର୍ଷ ଧରି ମୁଁ ସବୁବେଳେ କେବଳ ତମମାନଙ୍କୁ ହଇରାଣ କରିବା କଥା ହିଁ ଚିନ୍ତା କରି ଆସିଥିଲି। ଏମିତିକି ଲୋକମାନଙ୍କ ସାମ୍ନାରେ ଅନେକ ଥର ତମମାନଙ୍କୁ ଅପମାନିତ ବି କରିଛି। ହେଲେ ଆଜି ଯେତେବେଳେ ମୋ ପରିବାର ଅସୁବିଧାରେ ପଡ଼ିଛି, ତମମାନେ ପ୍ରଥମେ ଆସିକି ଆମକୁ ସାହାଯ୍ୟ କରିବ ବୋଲି କହୁଛ। ଖାଲି ସାହାଯ୍ୟ ନୁହେଁ, ତମେ ତ ଆମ ସମସ୍ତଙ୍କୁ ନେଇ ନିଜ ଘରେ ରଖିବା ପାଇଁ ବି କହୁଛ।
ପ୍ରିୟା, ମୁଁ ଏକଥା ଜାଣିଥିଲି ଯେ ତମେ ଜଣେ ଭଲ ମଣିଷ, ହେଲେ ମୁଁ ଆଜି ବୁଝିପାରୁଛି ତମ ମନଟା ବି କେତେ ଭଲ। ଉଷା ତମମାନଙ୍କ ସହିତ ଯାହା ସବୁ କରିଛି, ଯଦି ସେସବୁକୁ ଭୁଲି ତମେ ଆଜି ତାକୁ ସାହାଯ୍ୟ କରିବା ପାଇଁ କହୁଛ, ତାହେଲେ ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ହେଲେ ମୁଁ ସେଠି କେମିତି ଯିବି? ମୁଁ କ'ଣ ଯାଇକି ସେଠି ରହିପାରିବି? ନାଇଁ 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 ସମୁଦୁଣୀ, ମୁଁ ସେଠି ଯାଇ ରହିପାରିବିନି। ମୁଁ ତମମାନଙ୍କ ସହିତ ଯାହା ସବୁ କରିଛି, କୋଉ ମୁହଁରେ ଯାଇକି ମୁଁ ତମମାନଙ୍କ ଘରେ ରହିପାରିବି?
ଆପଣ ପୁଣି ଥରେ ସେଇ କଥା ଚିନ୍ତା କରୁଛନ୍ତି? ବିଶ୍ୱାସ କରନ୍ତୁ, ଆଗରୁ ଯାହା ସବୁ ଘଟିଯାଇଛି ମୁଁ ସେସବୁକୁ କେବେଠୁ ଭୁଲି ସାରିଲିଣି। ଆପଣ ଦୟାକରି ଏବେ ସେଇ ସବୁ କଥାକୁ ଭୁଲି ନୂଆ କରିକି ଆମ ସହିତ ଆଉ ଗୋଟେ ଜୀବନ ଆରମ୍ଭ କରନ୍ତୁ।
ଏଇ ପରିସ୍ଥିତିରେ ଆମକୁ କ'ଣ କରିବାକୁ ହବ ସେ କଥା ତ ମୁଁ ଜାଣିନି, କିନ୍ତୁ ଆମର ପୁରା ଫ୍ୟାମିଲି ଯାଇକି ଆପଣଙ୍କ ଘରେ ରହିବାଟା କ'ଣ ଠିକ୍ ହବ?
କିଏ କହିଲା ଠିକ୍ ହବନି? ଆରେ ଅସୁବିଧା ସମୟରେ ଯଦି ନିଜ ପରିବାର ଲୋକ ସାଥୀ ରହିବେନି ତାହେଲେ କିଏ ରହିବ? ଆମେ ଯେତେବେଳେ ଆପଣଙ୍କର ଏଇ ବିଷୟରେ ଶୁଣିଲୁ ସେତେବେଳେ ଆମେ ଗୋଟେ ମୁହୂର୍ତ୍ତ ବି ଡେରି ଗଲୁନି, ସାଙ୍ଗେ ସାଙ୍ଗେ ଏଠି ବାହାରିକି ଆସିଲୁ। ୟା ମାନେ ଏଇଟା ନୁହେଁ ଯେ ଆମେ ଆପଣମାନଙ୍କୁ ସାନ୍ତ୍ୱନା ଦେବାକୁ ଆସିଛୁ। ୟାର ମାନେ ହେଉଛି ଆମେ ଆପଣମାନଙ୍କର ଏଇ ବିପଦ ସମୟରେ ସାଙ୍ଗ ହେଇକି ଠିଆ ହେବାକୁ ଆସିଛୁ। ସମ୍ଭବ, ମୋ କଥା ମାନ, ଆଉ ଡେରି କରନି। ତମେ ଆସ, ଆମେ ସାଙ୍ଗ ହେଇକି ସବୁ ଯିବା। ଯଦି ଏବେ ବାହାରିବା ସକାଳ ସୁଦ୍ଧା ପହଞ୍ଚିବା, ଆଉ ଏକା ସାଙ୍ଗେ ରୋଷେଇବାସ କରିବା, ଆଉ ସମସ୍ତେ ମିଳିମିଶି ଲଞ୍ଚ କରିବା। କ'ଣ ମୁଁ କିଛି ଭୁଲ କହୁଛି କି ନା କ'ଣ କହୁଛନ୍ତି ଆପଣମାନେ?
ଏବେ ମାମା ତାଙ୍କୁ ଆମ ଘରକୁ ନେଇଯିବାକୁ ଚାହୁଁଛନ୍ତି ତ ନେଇକି ଯାଆନ୍ତୁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏମାନେ ସମସ୍ତେ ଅଧିକ ଦିନ ସେଠି କମ୍ଫର୍ଟେବଲି ରହିପାରିବେନି। ସେଥିପାଇଁ ମୋତେ ଏଇ କିଛି ଦିନ ଭିତରେ ଏମାନଙ୍କ ରହିବା ପାଇଁ ଆଉ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।